ନମସ୍କାର, ଚାଲନ୍ତୁ ଆଜି ବନେଇବା ତିବ୍ବତର ଏଇ ରେସିପିଟି, ଥୁକପା ସୁପ୍। ତେବେ ଚାଲନ୍ତୁ ଶିଖିବା ଏଇ ହେଲ୍ଦି ସୁପ୍ ବନେଇବାର ପ୍ରୋସେସଟି। ମୁଁ ଏଠି ନେଇଛି ହାକା ନୁଡଲ୍ସ, ତା ସହିତ ନେଇଛି ପିଆଜ ଗୋଟେ କାଟି ନେଇଛି, ଅଦା ଅଳ୍ପ ନେଇଛି, ମସରୁମ୍ 2 3ଟି ନେଇଛି, ବନ୍ଧାକୋବିକୁ ସରୁ ସରୁ କାଟି ନେଇଛି, ଗାଜରକୁ ବି ସରୁ ସରୁ କାଟି ନେଇଛି, ଆଉ ଟମାଟୋକୁ ଏମିତି ସ୍ଲାଇସ୍ କରି ନେଇଛି, ଅଧା ଟମାଟୋ ଆଉ ରସୁଣକୁ ବି ସ୍ଲାଇସ୍ କରି ରଖିଛି। ଆଉ ବନ୍ଧାକୋବିକୁ ମୁଁ ଚିପୁଡ଼ି ନେଇଛି ଲୁଣ ଦେଇକି। ମୋମୋ ସସ୍, ଏଇଠି ମୁଁ ସସ୍ପେନରେ ଲୁଣ ଦେଇକି ପାଣି ଗରମ କରି ନେଉଛି। ପାଣି ଗରମ ହେଇଗଲା ପରେ ଲୁଣକୁ ଏମିତି ଭଲ ଭାବେ ମିଶାଇ ନେଉଛି। ପାଣିରେ ଆମେ ନୁଡ଼ୁଲ୍ସ ତକ ଦେଇକି ଏହାକୁ ଭଲ ଭାବେ ସିଝେଇ ନେବା। ଏମିତି କରି ମୁଁ ଦେଇଦେଇଛି। ଏହାକୁ ଆମେ ଖୋଲିବାନି, ଏମିତି ଭାଙ୍ଗିବାନି, ଏହାକୁ ଏମିତି ଲମ୍ବା ଲମ୍ବା ରହିଲେ ହିଁ ଭଲ ଲାଗିଥାଏ। ଏମିତି କରି ଏହାକୁ ହାତରେ ନେଇକି ଦେଖିବା ଗୋଟେ, ଏହା 80-90% ସିଝି ଯାଇଥିବା ଦରକାର। 90% କୁକ୍ ହେଇଗଲା ପରେ ଆମେ ଏହାକୁ ଛାଣି ନେବା। ଆଉ ସେ ପାଣିଟାକୁ ବି ଆମେ ସୁପ୍ ବନେଇଲା ବେଳେ କାମରେ ଆସିବ, ତେଣୁ ଆମେ ଏହାକୁ ଏମିତି କରି ଛାଣି ନେଉଛି। ଏହା ପୁରା ଗୋଟା ଗୋଟା ଅଛି। ଏବେ ମୁଁ କଡ଼େଇରେ 2-3 ଚାମଚ ତେଲ ଗରମ କରି ସେଥିରେ ଗୋଟେ ତେଜପତ୍ର ନେଇ ନେଉଛି, ତାହେଲେ ଭଲ ଫ୍ଲେଭର୍ ବି ଆସିଥାଏ। ଆଉ ସରୁ ସରୁ କାଟି ରଖିଥିବା ଅଦା ରସୁଣକୁ ମୁଁ ଭାଜି ନେଉଛି ଏଥିରେ ଟିକେ ଏମିତି କରି। ହାଇ ଫ୍ଲେମ୍ରେ ଏହାକୁ ମୁଁ ବନାଉଛି, କାରଣ ହାଇ ଫ୍ଲେମ୍ରେ ବନେଇଲେ ହିଁ ଭଲ ଲାଗିଥାଏ ଏହା କିଛି ବି ଚାଇନିଜ୍ ଫୁଡ଼୍। ଏବେ ମୁଁ ଗୋଟେ ବଡ଼ ପିଆଜ କାଟି ନେଇଛି ସ୍ଲାଇସ୍ କରି ଏମିତି, ଏହାକୁ ମିଶାଇ ଦେଉଛି। ଏହାକୁ ଆମେ ଭାଜି ନେବା ଭଲ କରି, ଏହାର କଲର୍ ଟିକେ ଚେଞ୍ଜ ହେଇଯିବା ପର୍ଯ୍ୟନ୍ତ, ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ନୁହେଁ, ଟିକେ ସ୍ଲାଇଟ୍ ବ୍ରାଉନ୍ କଲର୍ ଆସିଲେ ଏହାକୁ ଆମେ ଏମିତି ରଖିବା। ଆଉ ତେଜପତ୍ରକୁ ମୁଁ ଏବେ କାଢ଼ି ରଖୁଛି। ଏବେ ଏଥିରେ ଆମେ ଗୋଟା ଗୋଟା କରି ପରିବାକୁ ମିଶାଇ ନେବା। ପ୍ରଥମେ ମୁଁ ମସରୁମକୁ ଦେଇକି ଟିକେ ଭାଜି ନେଉଛି, ତାପରେ ସ୍ଲାଇସ୍ କରି ରଖିଥିବା ଗାଜରକୁ ବି ଭାଜି ନେଉଛି ଏମିତି ବିଲକୁଲ ହାଇ ଫ୍ଲେମ୍ରେ। ବନ୍ଧାକୋବିକୁ ଦେଇକି ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ହାଇ ଫ୍ଲେମ୍ରେ ଏମିତି ଟିକେ ଭାଜିବା, ତାହେଲେ ପରିବା ଗୁଡ଼ିକ ବେଶୀ ସିଝିଯିବନି, କିନ୍ତୁ ସେଥିରୁ ପରିବାର ବାସ୍ନାଟା ଉଭେଇ ଦୂରେଇ ଯିବ। ଏବେ ମୁଁ ସେଥିରେ ଲୁଣ ଦେଇଦେଉଛି, ଆଉ ନେଇଛି ଅଳ୍ପ ଟିକେ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି, ତା ସହିତ ଗରମ ମସଲା ଗୋଟେ ଚାମଚ ୟୁଜ୍ କରୁଛି, ଜିରା ଗୁଣ୍ଡ, ଏସବୁ ଦେଇକି ମୁଁ ଏବେ ରଖିଥିବା ଟମାଟୋ, ଅଧା ଟମାଟୋ ସ୍ଲାଇସ୍ କରି ରଖିଥିବା ନେଇ ନେଉଛି। ଏବେ ମୁଁ ଏଥିରେ ମୋମୋ ଚଟଣିକୁ ଆଡ଼୍ କରୁଛି। ଏଇଟା ଗୋଟେ ଚାମଚ ମୁଁ ନେଇଛି। ଏହାକୁ ଭଲ ଭାବେ ମିଶାଇ ନେବା। ଏବେ ମୁଁ ବନ୍ଧାକୋବିକୁ କୁରିକି ସେଥିରେ ଲୁଣ ଦେଇ ରଖିଥିଲି, ସେଥିରୁ ମୁଁ ରସ କାଢ଼ିକି ରଖିଛି ଏଇଠି ୟୁଜ୍ କରିବା ପାଇଁ। ଏବେ ସେଇ ବନ୍ଧାକୋବିର ରସଟାକୁ ଏଥିରେ ମିଶାଇ ନେବା। ଆଉ ଏଥିରେ ହଳଦୀ ଗୁଣ୍ଡ ଦେଇନେବା। ଏହା ମସଲା ଦେବା ବେଳେ ବି ଦେଇପାରିବେ, କିନ୍ତୁ ମୁଁ ଭୁଲି ଯାଇଥିଲି। ଏବେ ହଳଦୀ ଗୁଣ୍ଡ ମୁଁ ଆଡ଼୍ କରୁଛି। ଆଉ ନୁଡ଼ୁଲ୍ସ ସିଝେଇଲା ବେଳେ ଯେଉଁ ପାଣି ବଳି ପଡ଼ିଥିଲା ତାକୁ ମୁଁ ରଖିଛି, ଏବେ ତାକୁ ଏଥିରେ ମିଶାଇ ନେବା। ଆପଣ ଚାହିଁଲେ ପ୍ଲେନ୍ ପାଣି ବି ଦେଇପାରିବେ, ଯେତକ ସୁପ୍ ଦରକାର ସେ ଅନୁସାରେ ପାଣି ଦେଇପାରିବେ। ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏମିତି ଫୁଟ ଆସିଗଲାଣି, ଏବେ ସୁପ୍ ରେଡ଼ି ହେଇଗଲାଣି। ଏହାକୁ ବେଶୀ ସମୟ ଫୁଟେଇବାନି, ତାହେଲେ ପରିବା ବେଶୀ ସିଝିଯିବ ଆଉ ଭଲ ଲାଗିନଥାଏ। ଏବେ ଫୁଟ ଆସିଗଲାଣି। ଏବେ ଆମେ ଏଥିରେ ଗୋଟା ନୁଡ଼ୁଲ୍ସକୁ ମିଶାଇ ନେଉଛି, ସିଝା ରଖିଥିବା ନୁଡ଼ୁଲ୍। ଏବେ ଧନିଆ ପତ୍ର ଦେଇ ନେଉଛି, ଆଉ ତା ସହିତ କିଛି ପିଆଜ ପତ୍ରକୁ କାଟିକି ମିଶାଇ ନେଉଛି ଏଥିରେ, ତାହେଲେ ଭଲ ଫ୍ଲେଭର୍ ଆସିଥାଏ ସୁପ୍ରେ ଆଉ ଖାଇବା ବେଳେ ଭଲ ଲାଗିଥାଏ। ଏବେ ହେଇଗଲାଣି, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ସର୍ଭ କରିବା। ଏମିତି କରି ଘରେ ବନାନ୍ତୁ ଏହାକୁ ଆଉ ନିଶ୍ଚିତ ଭାବେ ଖାଆନ୍ତୁ ଏହି ହେଲ୍ଦି ସୁପ୍କୁ, ଏହା ବହୁତ ଭଲ ଲାଗିଥାଏ।
ତେବେ ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି।